ଆମ ସହିତ ଲାଇଭ୍ ରହିଛନ୍ତି ସହଯୋଗୀ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଆଜିଠୁ ଆରମ୍ଭ ହେଉଛି ଶିଳ୍ପ ମହାକୁମ୍ଭ। ଜାଣିବାକୁ ଚାହିଁବୁ ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି, ରାଜ୍ୟ ସରକାରଙ୍କର ଫୋକସ୍ କ'ଣ ରହିଛି, କୋଉ କୋଉ କ୍ଷେତ୍ରକୁ ଖାସ କରି ଗୁରୁତ୍ୱ ଦିଆଯାଉଛି ବା ଶିଳ୍ପପତି ଉଦ୍ୟୋଗୀଙ୍କ ଆଗରେ ରଖାଯିବ। ସେପଟେ ପ୍ରଧାନମନ୍ତ୍ରୀ ବି ଓଡ଼ିଶା ଆସୁଛନ୍ତି, ଗତ 8 ମାସ ଭିତରେ ପାଞ୍ଚ ପାଞ୍ଚ ଥର ଓଡ଼ିଶା ଗସ୍ତ, କେମିତି ଦେଖୁଛନ୍ତି?
ନିଶ୍ଚିତ ପୂଜା, ଯଦି କହିବା ଯେ ଯେଉଁଭଳି ଭାବରେ ଉତ୍କର୍ଷ ଓଡ଼ିଶାକୁ ନେଇ ଯେଉଁ ରାଜ୍ୟ ସରକାରଙ୍କର ତତ୍ପରତା, ଇଏ ଜନତା ମଇଦାନର ଦୃଶ୍ୟରୁ ହିଁ ସ୍ପଷ୍ଟ ହେଉଛି। ଯଦି ଦେଖିବା, ଜନତା ମଇଦାନ ବର୍ତ୍ତମାନ ସଜେଇ ହୋଇସାରିଛି, ଅପେକ୍ଷା କରି ରହିଛି ଯେ ନିବେଶକମାନେ ଆସିବେ ଏବଂ ସେମାନଙ୍କୁ ଓଡ଼ିଶାରେ ରହିଥିବା ପୁଞ୍ଜିନିବେଶର ଯେଉଁ ଅପାର ସୁଯୋଗ ସୁବିଧା ରହିଛି ସେ ସମ୍ପର୍କରେ ସେମାନଙ୍କୁ ପ୍ରଦର୍ଶିତ କରିବା। ଆଉ ଇଏ ଯେଉଁ ଭିଜୁଆଲ ଆମେ ବର୍ତ୍ତମାନ ପୂଜା ଦେଖୁଛନ୍ତି, ଇଏ ହେଉଛି କଣ୍ଟ୍ରି ଅଫ୍ ଫୋକସରେ ଥିବା ରାଷ୍ଟ୍ରଗୁଡ଼ିକର ଜାତୀୟ ପତାକାକୁ ଏଠି ଦର୍ଶାଯାଇଛି। ଅର୍ଥାତ୍ 18ଟି ଦେଶ ବର୍ତ୍ତମାନ କଣ୍ଟ୍ରି ଅଫ୍ ଫୋକସରେ ରହିଛନ୍ତି ଏବଂ ଭାରତର ଜାତୀୟ ପତାକା ସହିତ ମାଲେସିଆ, ଅଷ୍ଟ୍ରେଲିଆ, ଭିଏତନାମ, ଏସବୁ, ଜାପାନ ସମେତ ଏସବୁ ରାଷ୍ଟ୍ର ବର୍ତ୍ତମାନ କଣ୍ଟ୍ରି ଅଫ୍ ଫୋକସରେ ରହିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ଯେ ନିବେଶକ ଅର୍ଥାତ୍ ଶିଳ୍ପ ପ୍ରତିନିଧିମାନଙ୍କର ଆସିବା ଆରମ୍ଭ ହୋଇସାରିଛି। ଇଏ ହେଉଛି ଭିଭିଆଇପି ଗେଟ୍ ରହିଛି, ଯୋଉଠି ଶିଳ୍ପ ପ୍ରତିନିଧିମାନେ ଆସୁଛନ୍ତି ଏବଂ ସେଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପକ୍ଷରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ବ୍ଲୁ ବୁକ୍ ସୁରକ୍ଷାର ବ୍ୟବସ୍ଥା କରାଯାଇଛି, ତେଣୁ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। 60 ପ୍ଲାଟୁନ୍ ଫୋର୍ସ ପ୍ରଧାନମନ୍ତ୍ରୀଙ୍କ ପାଇଁ ନିୟୋଜିତ ହୋଇଛନ୍ତି। ଏବଂ ଜନତା ମଇଦାନରେ ଯଦି କହିବା, ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଶିଳ୍ପପତିମାନଙ୍କର ଅର୍ଥାତ୍ ଶିଳ୍ପ ପ୍ରତିନିଧିମାନେ ସେମାନେ ଆସିବା ଆରମ୍ଭ କରିସାରିଲେଣି ଜନତା ମଇଦାନକୁ। ଧୀରେ ଧୀରେ ସମସ୍ତେ ଆସୁଛନ୍ତି ଏବଂ ଇଏ ଦୃଶ୍ୟ ଆମେ ଦେଖୁଛନ୍ତି ଯେ ଜଣଙ୍କ ପରେ ଜଣେ ଶିଳ୍ପ ପ୍ରତିନିଧି, ବିଭିନ୍ନ ଶିଳ୍ପର ଶିଳ୍ପ ସଂସ୍ଥାର ସେମାନେ ପ୍ରତିନିଧିମାନେ ଯୋଗ ଦେଉଛନ୍ତି। ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଓଡ଼ିଶାର ଯେଉଁ ସୁଯୋଗ ରହିଛି, ପୁଞ୍ଜିନିବେଶ ପାଇଁ ଯେଉଁ ବାତାବରଣ ରହିଛି, ସେ ସବୁ କିଛିକୁ ତାଙ୍କୁ ଏଠି ପ୍ରଦର୍ଶିତ କରାଯିବ। ଯେଉଁଭଳି ଭାବରେ ଥିମ୍ ଏରିଆ କରାଯାଇଛି, ଯେଉଁଥିରେ 8ଟି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ IT ରହିଛି, ତା ସହିତ ବୟନ ରହିଛି, ଟେକ୍ସଟାଇଲ ରହିଛି, ହ୍ୟାଣ୍ଡଲୁମ୍ ରହିଛି ଏବଂ ଏଥିରେ ସୁଭଦ୍ରାକୁ ମଧ୍ୟ ଯେଉଁ ଥିମ୍ ଏରିଆ ରହିଛି ସେଠି ସୁଭଦ୍ରାକୁ ପ୍ରଦର୍ଶିତ କରାଯାଇଛି, ତା ସହିତ ପର୍ଯ୍ୟଟନକୁ ପ୍ରଦର୍ଶିତ କରାଯାଇଛି। ଯୋଉଠି ସୁଯୋଗ ରହିଛି, ଯୋଉଠି ପୁଞ୍ଜିନିବେଶର ଢେର ସୁଯୋଗ ରହିଛି, ଯୋଉ କଥା ଆପଣ ପଚାରୁଥିଲେ ପୂଜା, ଯେ ଏଇ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। 6ଟି କ୍ଷେତ୍ରକୁ 5ଟି କ୍ଷେତ୍ରକୁ ଫୋକସ୍ କ୍ଷେତ୍ର ଭାବରେ ରଖାଯାଇଛି, ଫୋକସ୍ ସେକ୍ଟର ଭାବରେ ଚୟନ କରାଯାଇଛି, ଯୋଉ ଭିତରେ ରହିଛି IT ରହିଛି, କେମିକାଲ ରହିଛି, ଟୁରିଜିମ୍ ରହିଛି ଏବଂ ତା ସହିତ ଯୋଉ ପେଟ୍ରୋ କେମିକାଲ୍ସ ରହିଛି, ଏଭଳି କ୍ଷେତ୍ର ରହିଛି। ଏବଂ ଆମେ ଥିମ୍ ଏରିଆ କଥା ଯଦି ଦେଖିବା, ଯୋଉଠିକୁ ଥିମ୍ ଏରିଆ ଭାବରେ ସଜାଇଛି, ଇଏ ବର୍ତ୍ତମାନ ଆମେ ଧୀରେ ଧୀରେ ଦେଖୁଛନ୍ତି ଯେ ଥିମ୍ ଏରିଆ ଦେଇ ଯୋଉ ଶିଳ୍ପ ପ୍ରତିନିଧିମାନେ ଆସିଛନ୍ତି, ସେମାନେ ଓଡ଼ିଶାରେ କ'ଣ ସୁଯୋଗ ରହିଛି, କୋଉ ଥିମ୍ ବିଷୟବସ୍ତୁକୁ ଗୁରୁତ୍ୱ ଦିଆଯାଉଛି, ସେ ସବୁକୁ ଦେଖିବା ପାଇଁ ସେମାନେ ମଧ୍ୟ ଥିମ୍ ଏରିଆ ଭିତରେ ଲାଇନ୍ ଲଗାଇବା ଆରମ୍ଭ କରିଛନ୍ତି ପୂଜା। ଅର୍ଥାତ୍ ଧୀରେ ଧୀରେ ଆମେ ଯଦି ଯୁଆଡ଼େ ନଜର ପକାଉଛେ, ସିଆଡ଼େ ଶିଳ୍ପ ପ୍ରତିନିଧିମାନଙ୍କର ବର୍ତ୍ତମାନ ଆସିବା ଆରମ୍ଭ ହୋଇସାରିଛି ସମସ୍ତେ, କାରଣ ଏଇ ଥିମ୍ ଏରିଆ ଦେଇ ସେମାନେ ଭିତରକୁ ପ୍ରବେଶ କରୁଛନ୍ତି। ୟା ପର ପାଖରେ ହିଁ ଉଦ୍ଘାଟନୀ ସମାରୋହ ହେବ ଥିମ୍ ଏରିଆର ପଛ ପାଖେ ଏବଂ ଜଣକ ପରେ ଜଣେ ଶିଳ୍ପ ପ୍ରତିନିଧିମାନେ ଯେତେବେଳେ ଭିତରକୁ ଦେଖୁଛନ୍ତି ଯେ ଓଡ଼ିଶାର ଯେଉଁ ଥିମ୍ ଏରିଆ ରହିଛି, ସେ ଥିମ୍ ଏରିଆ ଭିତରକୁ ମଧ୍ୟ ଯିବା ଆମେ ପୂଜା। ଯେତେବେଳେ ଆମେ ଗତକାଲି କିଛି ଭିଜୁଆଲ ଦେଖାଉଥିଲୁ, ଯେତେବେଳେ ପ୍ରସ୍ତୁତି ଚାଲିଥିଲା, ଏବଂ ଇଏ ଥିମ୍ ଏରିଆ ଭିତରେ ଯଦି ଦେଖିବା, ଶିଳ୍ପ କ୍ଷେତ୍ରକୁ ଦିଆଯାଇଛି, ସ୍କିଲ୍ ଡେଭଲପମେଣ୍ଟକୁ ତାକୁ ଦର୍ଶାଯାଇଛି, ଓଡ଼ିଶାରେ ସ୍କିଲ୍ ଡେଭଲପମେଣ୍ଟର ସୁବିଧା କ'ଣ ରହିଛି, ସେ ସବୁ ଟୁରିଜିମକୁ ରହିଛି ଏବଂ ଏହା ସହିତ ଯଦି ଦେଖିବା ଷ୍ଟାର୍ଟଅପ୍କୁ ମଧ୍ୟ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁଭଳି ଭାବରେ ଇଏ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ପ୍ରତିନିଧିମାନେ ସେମାନେ ଯୋଗ ଦେଲେଣି ଏବଂ ଇଏ ଥିମ୍ ଏରିଆ ପଛକୁ ହିଁ ରହିଛି ମୁଖ୍ୟ, ଯଦି କହିବା ଯୋଉଠି ଉଦ୍ଘାଟନୀ ସମାରୋହ ହେବ, ତାକୁ ସେଠାକୁ ଆମେ ଯଦି ଦେଖିବା, ଧୀରେ ଧୀରେ ଶିଳ୍ପ ପ୍ରତିନିଧିଙ୍କ ଆଗମନ ଆରମ୍ଭ ହୋଇଛି ଏବଂ ଇଏ ହେଉଛି ଉଦ୍ଘାଟନୀ ମଞ୍ଚର ଦୃଶ୍ୟ। ଆମେ ଦେଖୁଛେ ଯେ ଉଦ୍ଘାଟନୀ ମଞ୍ଚ କିଭଳି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ବର୍ତ୍ତମାନ invest in Odisha, invest in future, ଅର୍ଥାତ୍ ଓଡ଼ିଶାରେ ଇନଭେଷ୍ଟ କରୁଛନ୍ତି ମାନେ ଭବିଷ୍ୟତରେ ନିବେଶ କରୁଛନ୍ତି, ତାର ରହିଛି ସେ ବିଷୟବସ୍ତୁ ରହିଛି, ଟ୍ୟାଗ୍ ଲାଇନ୍ ରହିଛି ଏଥର ଉତ୍କର୍ଷ ଓଡ଼ିଶା କନକ୍ଲେଭର। ଏବଂ ଧୀରେ ଧୀରେ ଆମେ ଦେଖୁଛୁ ଜଣଙ୍କ ପରେ ଜଣେ ଶିଳ୍ପ ପ୍ରତିନିଧିମାନେ ଉପସ୍ଥିତ ରହୁଛନ୍ତି, ସରକାରୀ ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି, ସେମାନେ ସମସ୍ତେ ପହଞ୍ଚୁଛନ୍ତି ଏବଂ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସମୟରେ 10:35ରେ ବିମାନ ବନ୍ଦରରେ ପହଞ୍ଚିବେ, 11ଟା ସମୟରେ ଯେତେବେଳେ ଇଏ ମଞ୍ଚ ଉପରେ ପହଞ୍ଚିବେ, ଉତ୍କର୍ଷ ଓଡ଼ିଶା କନକ୍ଲେଭର ଶୁଭାରମ୍ଭ କରିବେ, ଉଦ୍ଘାଟନ କରିବେ ଏବଂ 2 ଦିନ ଧରି ଯେତେବେଳେ ମାନସ ମନ୍ଥନ ଚାଲିବ ଓଡ଼ିଶାରେ ଥିବା ପୁଞ୍ଜିନିବେଶ ସୁଯୋଗ ନେଇକି।
ନିହାତି କପିଳେନ୍ଦ୍ର, ଖାସ କରି ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ କ'ଣ ସୁବିଧା ରହିଛି, ସୁଯୋଗ ରହିଛି, ଏ ସବୁ କିଛିକୁ ଯେମିତି ଆପଣ ଦେଖାଉଥିଲେ ଥିମ୍ ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି ଏବଂ କେତେ ମାତ୍ରାରେ ଆକର୍ଷିତ ହେଉଛନ୍ତି ଶିଳ୍ପପତି ଉଦ୍ୟୋଗୀ, ଏ 2 ଦିନିଆ କନକ୍ଲେଭରୁ ମଧ୍ୟ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କପିଳେନ୍ଦ୍ର।